ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ପବିତ୍ର ଖଣ୍ଡାବସା ଉତ୍ସବ ପାଳିତ ହୋଇଯାଇଛି। କୋଭିଡ କଟକଣା ଥିବା ଯୋଗୁଁ ଭକ୍ତଙ୍କ ଜନଗହଳି ହେବା ଆଶଙ୍କା କରି ପ୍ରଶାସନ ପକ୍ଷରୁ ଗୁରୁବାର ଅପରାହ୍ନ 2ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଥିଲା। ଫଳରେ ବିନା ଭକ୍ତରେ ଖଣ୍ଡାବସା ଉତ୍ସବ ପାଳିତ ହୋଇଥିଲା। ଗୁରୁବାର ସନ୍ଧ୍ୟାରେ ପୂଜକ ମା ଲଙ୍କେଶ୍ୱରୀଙ୍କ ପାଟଖଣ୍ଡାକୁ ଧରି ନିକଟସ୍ଥ ଡାକବଙ୍ଗଳାକୁ ନେଇଥିଲେ। ଅନ୍ୟପଟେ ବୁଢ଼ାରାଜା ମନ୍ଦିରରୁ ଶଙ୍ଖୁଆରୀ ଅନ୍ୟ ଏକ ଖଣ୍ଡାକୁ ଧରି ବଙ୍ଗଳାକୁ ପ୍ରବେଶ କରିଥିଲେ। ବଙ୍ଗଳାରେ ଥିବା ଏକ ଅସ୍ଥାୟୀ ଘରେ ସୁନାକାର ବାଳକୃଷ୍ଣ ଆଚାରୀ ଦୁଇଟି ଖଣ୍ଡାକୁ ମାର୍ଜନା କରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ପରେ ପାଟଖଣ୍ଡାକୁ ମା ଲଙ୍କେଶ୍ୱରୀ ମନ୍ଦିରକୁ ନିଆଯାଇଥିଲା। ଅନ୍ୟପଟେ ବୁଢ଼ାରାଜା ମନ୍ଦିରର ଶଙ୍ଖୁଆରୀ ଖଣ୍ଡାକୁ ବୁଢ଼ାରାଜା ମନ୍ଦିରକୁ ଯାଇଥିଲେ। ପରେ ମହାରାଜା ଅନନ୍ତ ପ୍ରତାପ ଦେବ ପାଟଖଣ୍ଡାକୁ ନେଇ ମନ୍ଦିରରେ ଚାଉଳରେ ବସାଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ପରେ ଲଙ୍କେଶ୍ୱରୀ ମନ୍ଦିରରେ ପାଟଗଡ଼ରାକୁ ବଳି ଦିଆଯାଇଥିଲା। ମଧ୍ୟରାତ୍ରରେ ଦେବୀଙ୍କ ମନ୍ଦିର ପରିସରରେ ଏକ ପୋଢ଼ ବଳି ଦିଆଯାଇଥିଲା। ମନ୍ଦିରରୁ 500 ମିଟର ଦୂର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିବା ବେଳେ ଭକ୍ତଙ୍କ ସମାଗମ ହୋଇନଥିଲା। କେବଳ ମନ୍ଦିର କମିଟିର କିଛି ସଦସ୍ୟ ଓ ପୂଜକମାନେ ହିଁ ମନ୍ଦିର ପରିସରରେ ଉପସ୍ଥିତ ଥିଲେ। ଖଣ୍ଡାବସା ଉତ୍ସବ କୋଭିଡ ନିୟମ କଟକଣା ଓ ସୁରକ୍ଷାକୁ ଆଖି ଆଗରେ ରଖି ଜୁନାଗଡ଼ ସହରର ବିଭିନ୍ନ ପଡ଼ା ବା ରାସ୍ତାକୁ ବ୍ୟାରିକେଡ୍ ଦେଇ ବନ୍ଦ କରାଯାଇଥିଲା। ସେହିପରି ଧର୍ମଗଡ଼ ଏସ୍ଡିପିଓ ନାରାୟଣ ନାୟକଙ୍କ ନେତୃତ୍ୱରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ କୁମାର ସାହୁ, ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୋହା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ସହକାରୀ ଜିଲ୍ଲାପାଳ ଚିନ୍ମୟ ନାୟକ, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ପ୍ରମୁଖ ଆଇନଶୃଙ୍ଖଳା ପରିସ୍ଥିତି ତଦାରଖ କରିଥିଲେ। ଜୁନାଗଡ଼ରୁ ରାକେଶ ବେମାଲଙ୍କ ରିପୋର୍ଟ।
ତଥାପି ଏ ବର୍ଷ ଆହୁରି କୋଭିଡ ପାଇଁ ଆହୁରି ହରେଇଛୁ ଆମେ। କାହିଁକି ଏଠି ଯେଉଁ କଟକଣା ସୃଷ୍ଟି ହେଇଛି ପ୍ରଶାସନ ତରଫରୁ, ଠିକ୍ ହେ, ପ୍ରଶାସନକୁ ଆମେ ସମ୍ମାନ ତ ଦେବାର ଆମର କର୍ତ୍ତବ୍ୟ ଗୋଟେ ସିଟିଜେନ୍ ହିସାବରେ। ତ 20-25 ଜଣ ଭିତରେ ମନ୍ଦିର ଭିତରେ ସେ ସୀମିତ।
ମା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ଉତ୍ସବ ନିଶ୍ଚିତ ଭାବରେ ଶ୍ରଦ୍ଧାଳୁଙ୍କ ପାଇଁ ଫିକା ପଡ଼ିଛି। ଦର୍ଶକ ପୁରା ବିନା ଦର୍ଶକରେ ଆଜି ଖଣ୍ଡାବସା ପ୍ରଥମ ଥର ପାଇଁ ପାଳିତ ହେଉଛି। ସେଇଟା ପ୍ରଭୁଙ୍କ ନିର୍ଦ୍ଦେଶ। ଯେମିତି ପୁରୀ ରଥଯାତ୍ରା ବିନା ଭକ୍ତରେ ହେଇଥିଲା, ଆଜି ମା ଖଣ୍ଡାବସା ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ମଧ୍ୟ ବିନା ଭକ୍ତରେ ନୀତିକାନ୍ତିରେ ପାଳିତ ହେଉଛି।
ଆଜି ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ ଦୁଃଖର ବିଷୟ, ଏହି ଯାତ୍ରାରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ପ୍ରତିବର୍ଷ ହୁଏ, କିନ୍ତୁ ବର୍ତ୍ତମାନ କୋଭିଡ଼ ମହାମାରୀ ଚାରିଆଡ଼େ ବ୍ୟାପିଥିବାରୁ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଯାତ୍ରାରେ ଅତି ଅଳ୍ପ ସଂଖ୍ୟକ ପୋଲିସ କର୍ମଚାରୀ ଏବଂ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଛଡ଼ା ଅନ୍ୟ କୌଣସି ଭକ୍ତଙ୍କୁ ଏଠି ରୁଣ୍ଡ ହେବା ଲାଗି ଅନୁମତି ମିଳି।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଜାଣିବା ପାଇଁ ଇଓଡ଼ିଶା ସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଲିପ୍ସା, ନମସ୍କାର।